ଜୟ ଜଗନ୍ନାଥ, ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ତ ଖରାବେଳ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ରହିଲା ଏବେ ଲିଲି ସହିତ ଆମେ ବାହାରିକି ଯାଉଛେ, ଟିକେ ବାହାରକୁ ଯାଉଛେ, ଲିଲିଙ୍କର କି କାମ ଅଛି। ହଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଲିଲିର ତାଙ୍କର ସରିଲା, ଟିକେ କାମ ଥିଲା ସେଠି ସରିଲା। ତ ଆପଣମାନଙ୍କୁ ଜଣେଇଦେବି ଯେ ମୁଁ କାମ କରୁଥିଲା, ଏବେ ଜଣେଇ ପାରିବିନି କି କାହିଁକିନା ଆମର ଟିକେ ସିକ୍ରେଟ୍ ସିଚୁଏସନ୍ ଖରାପ ଅଛି, ତ ଆମେ ଏବେ ଜଣେଇ ପାରିବାନି। ତ ସିଓର ଆପଣମାନଙ୍କୁ ଜଣେଇଦେବି ଯେତେବେଳେ 1K followers ହେଇଯିବ, ଆପଣମାନଙ୍କୁ ସିଓର ଜଣେଇବି। ତା ବାଦେ ମୁଁ କ'ଣ କାମ କରୁଛି ସେଟା ବି ଆପଣମାନଙ୍କୁ ଜଣେଇବି 1K followers ଯେତେବେଳେ ହେଇଯିବେ। ତ ଏବେ ଆମେ ଯାଉଛେ ବାଲଡିହା ଡ୍ୟାମ୍ ଯାଉଛେ, ତ ଆପଣମାନେ ଭ୍ୟୁ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ ଶିମିଳିପାଳ ଗେଟ୍। ଯିବାର ଥିଲା ଆମକୁ ଦେବକୁଣ୍ଡ, ଏଇ ଆମର କି ବାଲଡିହା ଡ୍ୟାମ୍। ଆମେ ଆସିକି ପହଞ୍ଚିଯାଇଛେ ଶିମିଳିପାଳ ଗେଟ୍। ପୁଣି ରିଟର୍ନ ଆମେ ଯିବା।
ଗାଁ ଭିତରେ ବି ରିଲ୍ସ। ବାପରେ, ଭିଡ଼, ବହୁତ ଭିଡ଼ ହେଇଛି ଆଜି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମର ବାଲଡିହା ଡ୍ୟାମ୍। ତ ଆମେ ଆସିକି ପହଞ୍ଚିଗଲେ ଲିଲି ଆଉ ମୁଁ ବହୁତ କଷ୍ଟରେ। ଫାଷ୍ଟ ଆଗରେ ଆମେ ପଳେଇଥିଲେ ଶିମିଳିପାଳ,
ଶିମିଳିପାଳ ନୁହଁ, ସୀତାକୁଣ୍ଡ।
ନା, ଶିମିଳିପାଳ ନା, ଶିମିଳିପାଳ ଫାଷ୍ଟ ଗେଟ୍କୁ ପଳେଇଥିଲେ। ତାପରେ ଲୋକକୁ ତିନି ଚାରି ଜଣ ଲୋକକୁ ପଚାରି ପଚାରି ଛକ ଗୁଡ଼ାକରେ ତାପରେ ଆସିକି
ବହୁତ ବର୍ଷ ହେଲାଣି ଭୁଲି ଯାଇଛି ରାସ୍ତା।
ତାପରେ ଆସିକି ଆମେ ପହଞ୍ଚିଗଲେ ଆମେ ବାଲଡିହା ଡ୍ୟାମ୍। ତ ଆପଣମାନଙ୍କୁ ଦେଖାଉଛି, ମୁଁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ ଯେହେତୁ, ମୁଁ ସେଇପାଇଁ ଲିଲି ଫୋନ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, କେମିତି ଲାଗୁଛି ଦେଖନ୍ତୁ।
ପୁରା ଡର ନାହିଁ ଯେତେବେଳେ ପଡ଼ିଯିବେ। ଫଟୋ ଉଠେଇବେ ମାନେ ଉଠେଇବେ ନାହିଁ, ଆଉ ପଡ଼ିଗଲେ ତ ମୁଣ୍ଡ ଫାଟିଯିବ ନା।
ଆମେ ଭାବୁଛେ ଟିକେ ତଳକୁ ଯିବା, ଜୋତା ଫୋତା ଖୋଲିକି ଟିକେ ତଳକୁ ଯିବା। ତଳେ ଯାଇକି ଆମେ ଟିକେ ଠିଆ ହେବା, ଫଟୋ ଫଟୋ ଉଠେଇବା। ତ ଖାଲ ବି ଏତେ ନାହିଁ ଆମର ସେପଟ, ମାନେ ଡ୍ୟାମ୍ର ସେପଟଟା ଟିକେ ଖାଲ ଅଛି, ଏପଟଟା ଖାଲ ନାହିଁ। ଯେହେତୁ ପାଣି ବି ବହୁତ ଫ୍ଲୋ ଚାଲିଛି, ତ ସାବଧାନ ହେଇକି ଯିବା ଭାବୁଛେ ଆମେ। ତ ଜୋତା ଫୋତା ଖୋଲିକି ତ ହଉ ଚାଲନ୍ତୁ। ହେଲା। ଲିଲିକୁ କହିଲି ଓହ୍ଲେଇବା ପାଇଁ, ଲିଲି ତ ଓହ୍ଲେଇଲେନି କି କାହିଁକିନା ବହୁତ ଜୋର ସୁଅଟା ଚାଲିଛି, ତ ସେଇପାଇଁ ଡରିକି ସେ ଓହ୍ଲଉନାହାନ୍ତି। ତଥାପି ଲୋକମାନେ ଏଠି ଓହ୍ଲେଇକି ତାଙ୍କର ଏନ୍ଜୟ କରୁଛନ୍ତି। ତ ଲିଲି ମନା କରିଛି ନା ଓହ୍ଲେଇବିନି ବୋଲି। ଆଉ ବହୁତ ଜୋର ବି ପାଣି ଆସିଛି। ବହୁତ କହିଲା ପରେ ଯାଇକି ଲିଲି ଏବେ ପାଣିକୁ ଓହ୍ଲେଇଛି। ଦେଖନ୍ତୁ ଆମର ବାଲଡିହା ଡ୍ୟାମ୍ ବାରିପଦାର। ଏଠି ବନ୍ୟା ଯେତେବେଳେ ହୁଏ ସେତେବେଳେ ବହୁତ ବଢ଼ିଆ ସିନେରୀ ଆସେ। ତ ଏବେ ଆମର ସରିଲା ବାଲଡିହା ଡ୍ୟାମ୍ ବୁଲା, ଆମେ ଯାଉଛେ ଏବେ ଘରକୁ। ଘରକୁ ଯିବା ଆଗରୁ ଟିକେ ଲିଲିଙ୍କ ମାମୁଁ ଘର ଅଛି, ସେଠି ଟିକେ ପଶିଯିବା, ତାପରେ ଯିବା। ତ ଆମେ ବାଲଡିହା ଡ୍ୟାମ୍ରୁ ଫେରି ସାରିକି ଏବେ ଟିକେ ରୋଷେଇ ଚାଲିଛି ଆମର, କାଠ ରୋଷେଇ, ଚୁଲି ରୋଷେଇ ଚାଲିଛି। ଲିଲି ରୋଷେଇ କରୁଛନ୍ ବସିକି। ତ VIP ଲୋକ ନା, ଚେୟାରରେ ବସିକି ରୋଷେଇ ଚାଲିଛି। ଆଉ ମାନେ ଆଜି ଟିକେ ପାଗଟା ବି ମନସୁନ୍ ହେଇଥିଲା ପାଗଟା, ତ ଭାବିଲେ ଯେ ଟିକେ ବାହାରେ ଟିକେ ରୋଷେଇଟା ହେଇଯାଉ ଚୁଲିରେ।
ଚୁଲିର ରନ୍ଧା ତ ଆପଣମାନେ ଜାଣିଥିବେ।
ଆଉ ଚୁଲିର ରନ୍ଧା ତ ବହୁତ ଭଲ ଲାଗେ। ଭଲ ଯେତିକି ଲାଗେ ସେତିକି ଧୂଆଁ ବି ଲାଗେ। ମୋର ଜୀବନ ଛାଡ଼ିଗଲାଣି। 1 କିଲୋମିଟର ଦୂରିଆରେ ଥାଇକି ସେ ପିଆଜ ପକାଉଛି।
ଆରେ ନା, ଧୂଆଁଟା ଆସିକି ପଡ଼ିଗଲା।
ବାହାର ପ୍ଲେସ୍ଟା ଦେଖନ୍ତୁ, ପୁରା ଅନ୍ଧାର।
ଆଳୁ କାଟିବି।
ତ ଏବେ ପିଆଜ ବି ଆମର ନାଲ ହେଇସାରିଲାଣି। ତାପରେ ନା ଲିଲି ମସଲା ସବୁ ନେଇ ଆଣିଛନ୍ତି ଗ୍ରାଇଣ୍ଡିଙ୍ଗ କରିକି।
ତାପରେ ଗୁଣ୍ଡ ମସଲା ଭିତରେ ପକେଇ ଦେଇଛି।
ତ ଗୁଣ୍ଡ ମସଲା ପଡ଼ିବ। ଆଇଟମଟା କିଏ ହେଉଛି ଲାଷ୍ଟରେ ଦେଖିବେ। ତ ମସଲା ବି ପଡ଼ିଗଲା। ଏବେ ପାଣି ପଡ଼ୁଛି ଟିକେ ହାଲକା ଟିକେ, କାରଣ ମସଲାଟା ଲାଗିଗଲା ନା, ତ ହାଲକା ଟିକେ ପାଣି ପକାଉଛି।
ଲାଗିନି, ମସଲାଟା ପାଗ ହେଇସାରିଲା ପରେ।
ବଢ଼ିଆ।
ଦେଖିପାରୁଥିବେ, ମସଲା ଏବେ ପୁରା ଲାଲ ହେଇଗଲାଣି। ଏକୁ ଆଉ ଟିକେ ଖାଲି କଷିଦେବା, ପାଣି ଆର ଶୁଖିଗଲା, ଶୁଖିବା ପର୍ଯ୍ୟନ୍ତ।
ଧୂଆଁଟା ବି ପୁରା ଜୋରସୋରିଆ ଆଉଛି ନାଇଁ କି? କରୁଛ?
ଭିଡ଼ିଓ କରୁଛ ନା? ଖୁଞ୍ଚୁଛି।
ଏଠି ଆଳୁ କାଟା ଚାଲିଛି, ପୁରା ଦେଶୀ ଷ୍ଟାଇଲରେ ଆମର ରୋଷେଇ।
ଓହୋ।
ତ ଫାଇନାଲି ଏବେ ଆମର ମେନ୍ ଜିନିଷଟା ପଳେଇ ଆସିଲା, ମଟନ୍ ଆଉ ଆଳୁ। ତ ଆମ ତରକାରୀଟା ଆକ୍ଚୁଆଲି ହେଉଛି ମଟନ୍ ତରକାରୀ। ଘାଣ୍ଟି ଦେଇକି କିଛି ସମୟ ତାପରେ ପାଣି ଢାଳିକି ରଖିଦେବା। ଆମର ଏବେ ମଟନ୍ ରେଡ଼ି ହେଇଛି। ଲିଲି ଆଣିଛନ୍ତି ଟିକେ ଟେଷ୍ଟ କରିବା ପାଇଁ। ଆଉ ତ ଲେଟ୍ ନ କରିକି ଟିକେ ଖାଇବା ଏବେ। ଶ୍ରାବଣ ମାସ ବି ଆମର ସରିଗଲାଣି, ତ ଆରମ୍ଭ କରିବା, ଟେଷ୍ଟ ଟିକେ କରିବା।
ଦେଖିପାରୁଥିବେ, ସାର୍ଙ୍କର ଏବେ ମଟନ୍, ଡାଲି, ଭାତ। ତ ଆମେ ମାନିଥିଲୁ ସଂକ୍ରାନ୍ତି ନୁହଁ, ଆମେ ପୁନେଇରୁ ମାନିଥିଲୁ ଶ୍ରାବଣ ମାସ। ତ ପୁନେଇକୁ ପୁନେଇ ଗୋଟେ ମାସ ହେଇଗଲାଣି। ତ ତେଣୁ କରିକି ଆଜି ସାର୍ କହିଲେ କି ସନା, ଟିକେ ମଟନ୍ ନେଇଯିବା। ଆମେ ବାହାରକୁ ଯାଇଥିଲୁ ଯେଉଁ, ସେଇ ସମୟରେ ନେଇ ଆସିଲୁ ମଟନ୍। ସୋ କେମିତି କାଠ ଚୁଲିରେ ରାନ୍ଧିଛି ମୁଁ। ତ ଦେଖିବା ସାର୍ କେମିତି କ'ଣ କହୁଛନ୍ତି ଖାଇକି, ଟେଷ୍ଟ ୟାର କେମିତି ଅଛି। ହଁ, ନିହାତି ଭଲ ଥିବ, ତଥାପି ପଚାରିଦେବା ସାର୍ଙ୍କୁ, ଲୁଣ ଲଙ୍କା କେମିତି ହିସାବ, ମାନେ ବରାବର ଅଛି ନା କେମିତି ଲାଗୁଛି। ଆଳୁ ବି ପକେଇଥିଲି। ମୋତେ ଖାଇବା ଲାଗି ଇଚ୍ଛା ହେଉନି। ଏମିତିରେ ବି ଶନିବାର ଟିକେ ଆଭଏଡ଼ କରେ, ବେଶୀ ବି ନୁହଁ, ଟିକେ କରେ। ତ ସାର୍ ଏବେ ଖାଇଲେ। କୁହ, କେମିତି ଲାଗୁଛି? ସତ କହିବ।
ଯେହେତୁ ଚୁଲିରେ ରନ୍ଧା ହେଉଛି, ମାନେ ଚୁଲି ସ୍ମେଲଟା ରହିବ, ଧୂଆଁ ଧୂଆଁ ଟାଇପ୍ର। ଗ୍ୟାସ୍ରେ ରନ୍ଧା ହେଲେ ଟିକେ ଅଲଗା, କିନ୍ତୁ ଭଲ ଲାଗିବ ଏ ଚୁଲି ରୋଷେଇଟା, ମୋତେ ଭଲ ଲାଗୁଛି।
ସାର୍ ତ କହିଲେ ଭଲ ହେଇଛି ବୋଲି। ହଉ, ସାର୍ଙ୍କୁ ଛାଡ଼ିଦେବା, ସେ ଖାଇସାରନ୍ତୁ ଶାନ୍ତିରେ।